ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ସବୁଠାରୁ ବଡ଼ ପେନ୍ସନ୍ ଖବର ନେଇ ଆମେ ଆସିଛୁ। ଓଡ଼ିଶାରେ ରାଜସ୍ୱ ବିଭାଗର କ୍ଲେରିକାଲ ଷ୍ଟାଫ୍ ମାନେ 11 ଅଗଷ୍ଟରୁ ଆନ୍ଦୋଳନରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି ଓଲ୍ଡ ପେନ୍ସନ୍ ସ୍କିମ୍କୁ ଫେରାଇ ଦେବା ପାଇଁ ଏବଂ ବେତନ ବୃଦ୍ଧି ପାଇଁ, ସ୍ୱାସ୍ଥ୍ୟ ବୀମା ଏବଂ ଟାଇମ୍ ବାଉଣ୍ଡ ପ୍ରମୋସନ ପାଇଁ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆମେ ଆଲୋଚନା କରିବୁ, କିନ୍ତୁ ସମସ୍ତେ କାମକୁ ଫେରିବା ଆବଶ୍ୟକ। କିନ୍ତୁ କର୍ମଚାରୀମାନେ ସ୍ପଷ୍ଟ କରିଛନ୍ତି, ପୁରୁଣା ପେନ୍ସନ୍ ସ୍କିମ୍ ଫେରିନଥିଲେ ଆମେ ପଛକୁ ହଟିଯିବୁ ବୋଲି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ଶାସନ ପ୍ଲାଟଫର୍ମ ଲୋକାର୍ପଣ କରିଛନ୍ତି। ଏହି ନୂଆ ବ୍ୟବସ୍ଥାରେ ଜନସାଧାରଣ ସିଧାସଳଖ ପେନ୍ସନ୍ ସ୍କିମ୍ ତଥା ମଧୁବାବୁ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ଅବୟ ଅବଦାନ ଯୋଜନା ବିଷୟରେ ମତାମତ ଦେଇପାରିବେ। Chatbot, WhatsApp toll free number ଦ୍ୱାରା ସିଧାସଳଖ ସରକାରଙ୍କୁ ସୂଚନା ପହଞ୍ଚିବ। କ୍ଲେରିକାଲ ଷ୍ଟାଫଙ୍କ ପୁରୁଣା ପେନ୍ସନ୍ ଦାବି ଏବଂ ନୂଆ ଆମ ଶାସନ ପ୍ଲାଟଫର୍ମ ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହଜାର ହଜାର କର୍ମଚାରୀ, ପେନ୍ସନ୍ସ ଓ ପେନ୍ସନର୍ସ ଓ ସାଧାରଣ ଲୋକ ଏହାକୁ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବରେ ସେୟାର କରୁଛନ୍ତି। ବନ୍ଧୁମାନେ, ଆପଣଙ୍କୁ ଏହି ଖବର କେମିତି ଲାଗିଲା? ଓଲ୍ଡ ପେନ୍ସନ୍ ସ୍କିମ୍ ଫେରିବା ଉଚିତ କି? ଆମ ଶାସନ ଦ୍ୱାରା ଲୋକଙ୍କ ସମସ୍ୟା ସମାଧାନ ହେବ କି? କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।